ପ୍ରଭୁ ହେ। ପ୍ରଭୁ ହେ।
ଜୟ ଶ୍ରୀ ଜଗନ୍ନାଥ।
ପ୍ରଭୁ ହେ। ଗ ପ ଧ ନି ସା ନି ଗ ମ ଧ ମ ପ ଧ ମ ଗ ରେ ସା ନି ରେ। ପ୍ରଭୁ।
ହେଲାନ ସେ ବିଷୟ କିଛି ବି ଆଲୋଚନା ନାଇଁ ହେବାର, ଖାଲି ଆଲବମ, ଖାଲି ଭଜନ। ଏଇଟା ତ ସଭେ ଗାଇବେ ଆଜ୍ଞା। ଅଡିଏନ୍ସ କାଁ ଲାଗେ, କିଏ କେତେ ଜାଣିଛେ, କାଣା କରୁଛେ, କୀର୍ତ୍ତନ କାଣା? ଏଟା ବାଦ କୀର୍ତ୍ତନ। ଗୋଟେ ପାର୍ଟି ଆଲୋଚନା କରବା, ଅନ୍ୟ ପାର୍ଟି ସମାଲୋଚନା କରବା, ଆଉ ଯାହା ଆମର ଅଡିଏନ୍ସ ଅଛନ୍, ଭଲ କି ମନ୍ଦ ବିଚାର କରବେ। ଆପଣମାନେ ଖାଲି ଗୀତ ଗାଉଛନ୍, ଗୀତ ଗାଉଛନ୍, ଗୀତ ଗାଉଛନ୍, ହେନ୍ତା ତ ସଭେ ଗାଇବେ, ଉଠିକରି ସଭେ ଗାଇବ। ଗୋଟେ ବିଷୟ ଧର ଯେ ମୋର ମା ଭଉଣୀ, ଯେ କକା ବବା, ଦାଦା ଯାହା ଅଛନ୍, ଶୁଣଲା ବାଗି ଲାଗବା। ତୁମକୁ ମାନଙ୍କୁ ଦେଖିକରି ଆମକୁ ଗୌରବ ଲାଗୁଛି। କାଁ କରି ଆମର ସମାଜର ଗୋଟେ ଗୋଟେ ଗୌରବ। ଦିନେ ଆମେ ଠିଆ ହେଇ ନାଇଁ ପାରୁଛୁ, ଆଜି ତୁମର ସାରା ଓଡ଼ିଶାରେ ତୁମର ନାଁ ପଡୁଛି। ସେନ୍ତା ହିସାବେ କୀର୍ତ୍ତନ କର ଯେ ଲୋକେ ତୁମକୁ ପ୍ରଶଂସା କରବେ ଆଉ ଧନ୍ୟବାଦ କରବେ। ତୁମ ଲାଗି ଆମେ ଗର୍ବ ଅନୁଭବ କରୁଛୁ, ଯାହାକି ଆମେ ଗୋଟେ ଲାଖ ସମାଜର ସନ୍ତାନ ବୋଲିକରି। କିନ୍ତୁ ତୁମେ କାଣା କରୁଛ? ଆଜି ରାଲ, ହାଁ? ଖାଲି ଭଜନ, ଖାଲି ନା ତିନି ପିରିୟଡ଼ ହେଲା। ଯେନ୍ତା ବିଷୟ ମାଧ୍ୟମରେ ଟିକେ ଯ ଯେ ଆମକୁ ଖୁସ ଲାଗବା, ଅଡିଏନ୍ସ ଗଲେ ଶୁଣଲା ବାଗି ଲାଗବା। ଯଦି ମୁଇଁ କିଛି ଭୁଲ କହିବି ବୋଲେ ମତେ ମାଫ।
ନାଇଁ ଆଜ୍ଞା, ହେନ୍ତା କଥା ନୁହେଁ। ମୁଇଁ ସଂସ୍କାର ଆଲୋଚନା କରିଥିଲି ଆଜ୍ଞା, ଟିକେ ଆପଣଙ୍କର ସମ୍ଭବରେ ସାୟଦ ପ୍ରୋବ୍ଲେମ ଥିବା, ମୁଇଁ ଆଲୋଚନା କରିଛେ, ଯେହେତୁ ସଂସ୍କାର ଆଲୋଚନା କରାହେଇଛି।
ବିଲକୁଲ କରିଥିଲ।
ଏଛେନ୍ ବିଷୟ ହିଁ ନେମା, ଯେହେତୁ ଆଜ୍ଞା କହୁଛନ୍।
ଆଚ୍ଛା।
ପ୍ରଭୁ ତୁମ କରୁଣାର ପଟାନ୍ତର ନାହିଁ ପ୍ରଭୁ। କେବେ କେମିତି କହିବି କୁହ, ମନେ ପଡ଼େ ପ୍ରଭୁ ତୁମ ମୁହଁ। କେବେ କେମିତି କହିବି କୁହ, କେବେ କେମିତି କହିବି କୁହ।